ଭୁବନେଶ୍ୱରରେ ଆସନ୍ତା 29ରୁ ଡିଜିପି ସମ୍ମିଳନୀ ନେଇ ଡିଜିପି ଖୁରାନିଆଙ୍କ ସୂଚନା। ଜାତୀୟ ଓ ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ଫୋକସ୍। ନୂଆ ନୂଆ ଚ୍ୟାଲେଞ୍ଜ ଓ ଏହାର ସମାଧାନ ନେଇ ହେବ ଆଲୋଚନା। ବାତ୍ୟା ଦାନା କ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। 24 ତାରିଖରେ ଟିମ୍ ପହଞ୍ଚିବା ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 27 ଯାଏଁ ଓଡ଼ିଶାରେ ରହିବେ ଟିମ୍। 26ରେ ଅଧିକାରୀଙ୍କ ସହ ମିଟିଂ, ମୁଖ୍ୟମନ୍ତ୍ରୀଙ୍କୁ ବି କରିବେ ସାକ୍ଷାତ। ସିଙ୍ଗାପୁରରେ ସେମିକଣ୍ଡକ୍ଟର ପ୍ଲାଣ୍ଟ ବୁଲିଲେ ସିଏମ୍ ମୋହନ। ଓଡ଼ିଶାକୁ ପୁଞ୍ଜି ଆଣିବାକୁ ଶିଳ୍ପପତିଙ୍କ ସହ ଆଲୋଚନା ପାଇଁ ସିଙ୍ଗାପୁର ଗସ୍ତରେ ଥିବାବେଳେ ବୁଲି ଦେଖିଲେ ପିଇପି ଇନୋଭେସନ ସେଣ୍ଟର। ଉତ୍କର୍ଷ ଓଡ଼ିଶା ପାଇଁ ପୁଞ୍ଜିପତିଙ୍କୁ ଆମନ୍ତ୍ରଣ ନେଇ କାଲି କରିଥିଲେ ମେଗା ରୋଡ୍ ଶୋ। ନୂଆପଡ଼ାରେ କଲରାପତରିଆ ବାଘ ମାରି ମାଂସ ଖାଇବା ପ୍ରସଙ୍ଗ। ବାଘ ଖିଆଙ୍କୁ ନେଇ ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ କଡ଼ା ପ୍ରତିକ୍ରିୟା। ସାମାଜିକ ବାସନ୍ଦ କରିବାକୁ ଦେଲେ ଆହ୍ୱାନ। ଗତ 16ରେ ନୂଆପଡ଼ା ଗୋମରା ରେଞ୍ଜରେ ବାଘକୁ ମାରି ପୋଡ଼ି ଖାଇଥିଲେ ମାଂସ। ରାୟଗଡ଼ାରେ 9 ଦିନର ଶିଶୁକନ୍ୟା ବିକ୍ରି ଅଭିଯୋଗର ପ୍ରଶାସନିକ ତଦନ୍ତ। ଗାଁରେ ପହଞ୍ଚିଲେ ଉପଜିଲ୍ଲାପାଳ। ସେପଟେ ଶିଶୁକନ୍ୟାକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କଲେ ନେଇଥିବା ଆନ୍ଧ୍ର ଦମ୍ପତି। ବଲାଙ୍ଗୀର ଲାଠୋର ଥାନା ଅଞ୍ଚଳରେ ଶିଶୁ ବିକ୍ରିକୁ ନେଇ ତେଜିଲା ରାଜନୀତି। କଟକରେ 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣା। ତ୍ରିଶୁଳିଆ ଅଞ୍ଚଳରୁ ଅଭିଯୁକ୍ତକୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। ପୀଡ଼ିତାଙ୍କ ବାପା ମା କାମ କରୁଥିବା ଇଟା ଭାଟିରେ ହିଁ କାମ କରୁଥିଲା ଅଭିଯୁକ୍ତ। ଅଧିକ ଚିକିତ୍ସା ପାଇଁ ଶିଶୁ ଭବନ ଆଇସିୟୁରୁ ପୀଡ଼ିତାଙ୍କୁ ଏସ୍ସିବିକୁ କରାଗଲା ସ୍ଥାନାନ୍ତର। ଜଗତସିଂହପୁର ତିର୍ତ୍ତୋଲ ସିରସ୍ତା ଗାଁରେ ଦୁଇ ଜଣଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ଏସ୍ପି କହିଲେ, ବିଷାକ୍ତ ମଦ ନୁହେଁ, ଛତୁ ଚାଷରେ ସିଞ୍ଚନ ପାଇଁ ଥିବା ଔଷଧ ପିଇବାରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ସୂଚନା। ମୃତକ ଦୁଇ ଜଣ ସମ୍ପର୍କୀୟ ଦାଦା ପୁତୁରା। ସରକାର ବାଛୁଛି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ। ମହାରାଷ୍ଟ୍ରର ସମସ୍ତ 288 ବିଧାନସଭା ଆସନ ଓ ଶେଷ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନ ପାଇଁ ଭୋଟିଂ। ମହାରାଷ୍ଟ୍ରରେ ଭୋଟ ଦେଲେ ହେଭିୱେଟ୍ ଓ ସେଲିବ୍ରିଟି। ସନ୍ଧ୍ୟାରେ ଆସିବ ଏକ୍ଜିଟ୍ ପୋଲ୍।